ବିଧାନସଭା ପ୍ରାର୍ଥୀ ଆପଣମାନଙ୍କର ସୁଖ ଦୁଃଖର ସାଥୀ ଶ୍ରଦ୍ଧେୟ ରବୀନ୍ଦ୍ର ଭାଇ, ଆଜିର ମୁଖ୍ୟ ଆକର୍ଷଣ ସମ୍ମାନନୀୟ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ, ମଞ୍ଚାସୀନ ଅନ୍ୟ ସମସ୍ତ ଅତିଥିଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ଭଉଣୀ ଓ ଭାଇମାନେ ଏବଂ ସେପଟରେ ଯେଉଁମାନେ ଖାଇବା ପାଖରେ ଭିଡ଼ ଲଗେଇଛନ୍ତି ସେ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ଭାରତୀୟ ଜନତା ପାର୍ଟି ଆଜି ପୃଥିବୀର ସବୁଠାରୁ ବଡ଼ ପାର୍ଟି। ଇଏ ଏକମାତ୍ର ଦଳ ଭାରତବର୍ଷରେ ଯାହାର ଆନ୍ତରିକ ଲୋକତନ୍ତ୍ର ଅଛି, ଅନ୍ୟ କୌଣସି ଦଳର ନାହିଁ। ଅନ୍ୟ ଦଳର ମନୋନୀତ ଉତ୍ତରାଧିକାରୀ, ବାପ ପରେ ପୁଅ, ପୁଅ ପରେ ନାତି, ଭାଇ ଭଉଣୀ, ବେଳେବେଳେ ସମ୍ପତ୍ତି ଭାଗ କଲା ଭଳିଆ ଦଳକୁ ଟୁକୁରା ଟୁକୁରା କରୁଛନ୍ତି ଏବଂ ଦେଶକୁ ବି କରୁଛନ୍ତି। ଓଡ଼ିଶାରେ ଉତ୍ତରାଧିକାରୀ, ବାୟୋଲୋଜିକାଲ ଉତ୍ତରାଧିକାରୀ ନାହାନ୍ତି ବୋଲି ଜଣେ ତାମିଲନାଡୁରୁ ଆମଦାନୀ ହେଇକି ଆସିଛନ୍ତି। ଏବେ ଓଡ଼ିଶାର ସ୍ୱାଭିମାନକୁ ତାମିଲ ହାତରେ ନିଲାମ କରିବା ପାଇଁ ନବୀନ ପଟ୍ଟନାୟକ ମନ ପ୍ରସ୍ତୁତ କରିଛନ୍ତି। ଯେହେତୁ ନବୀନ ପଟ୍ଟନାୟକ କହି ବୋଲି ପାରୁନାହାନ୍ତି, ତାଙ୍କୁ ହିପ୍ନୋଟାଇଜ କରାଯାଇଛି, ତାଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗ କରିକିରି ଫେକ୍ ଭିଡିଓ ସବୁ ବାହାର କରିକି ଛଡ଼ାଯାଉଛି। ଗୋଟେ ପ୍ରକାର ଜାଲିଆତିରେ ସରକାର ଚାଲିଛି। ବିଜେଡି ଦଳକୁ ମୁଁ ବଡ଼ ଜାଲିଆତି ଦଳ ବୋଲି କହେ। ଭଉଣୀ ଓ ଭାଇମାନେ, ଏ ପରିସ୍ଥିତିରେ ଆମେମାନେ କ'ଣ କରିବା? ଏ ନିର୍ବାଚନ ଆମ ସାମ୍ନାରେ ଆମ ଭାଗ୍ୟ ନିର୍ଦ୍ଧାରଣର ଗୋଟେ ମହତ୍ୱପୂର୍ଣ୍ଣ ସୁଯୋଗ ଦେଇଛି। ଏ ନିର୍ବାଚନରେ ଯଦି ଆମେ ବିବେକ ହରେଇକିରି ପ୍ରଲୋଭନରେ ପଡ଼ିଯାଉ, ହିପ୍ନୋଟାଇଜ ହେଇଯାଉ, ତାହେଲେ ଓଡ଼ିଶାର ଭାଗ୍ୟ ପୁଣି ଅନ୍ଧାରରେ ରହିଯିବ। 25 ବର୍ଷର ଗୋଟେ ସରକାର ଅଛି। ଆସନ୍ତୁ ଦେଖିବା, ବାଲିଆପାଳରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲା? ଚାଷୀର ଅଭାବୀ ବିକ୍ରି ହଉଛି। 25 ବର୍ଷ ସରକାର ଶୀତଳ ଭଣ୍ଡାର କରିପାରିଲେ? କରିପାରିଲେ କି? କରିପାରିଲେ ନାହିଁ। 25 ବର୍ଷର ସରକାର ବନ୍ୟାର ସ୍ଥାୟୀ ପ୍ରତିକାର କରିପାରିଲେ? କରିପାରିଲେନି। ସବୁବେଳେ ତ କେନ୍ଦ୍ର ସରକାର ପ୍ରବଳ ପଇସା ଦଉଛନ୍ତି। ଏମଏସପି କେନ୍ଦ୍ର ସରକାର ସର୍ବୋଚ୍ଚ ଏମଏସପି ଦଉଛନ୍ତି। ଏଥର ବିଜେପି ସରକାର ଆସିଲେ 3100 ଟଙ୍କା ହବ। ଭଉଣୀ ଭାଇମାନେ, ନବୀନ ପଟ୍ଟନାୟକ କହିଥିଲେ, ହଁ, ନବୀନ ପଟ୍ଟନାୟକ କହିଥିଲେ ଯେ 2009 ମସିହା ସୁଦ୍ଧା ବସୁନ୍ଧରା ଓ ମୋ ଦିହ ମୋ କୁଡ଼ିଆ ଯୋଜନାରେ ସମସ୍ତଙ୍କୁ ଜମି ଦିଆଯିବ। 2009 ଯାଇକି 2024 ହେଲାଣି, ସମସ୍ତେ ଜମି ପାଇଛନ୍ତି? ପାଇଛନ୍ତି କି? ବହୁ ଭୂମିହୀନ ଲୋକ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇପାରୁନାହାନ୍ତି। ଯଦିଓ ତାରାଦତ୍ତ ସେକ୍ରେଟାରୀ ସମୟରେ ନିୟମ ହେଇଥିଲା ଯେ ଯାହାର ଜମି ନାହିଁ ତାକୁ ସେ ଜମିକୁ ପଟ୍ଟା ଦେବେ, ସେ ଜମି ଯଦି ଅବଜେକ୍ସନେବଲ ହେଇଥିବ ତାହେଲେ ଅନ୍ୟ ଜମି ଦେବେ, ନହେଲେ ଡି ରିଜର୍ଭ କରିକି ଦେବେ ଗୋଚର, ଯଦି ତା ବି ନୁହେଁ ପ୍ରାଇଭେଟ ଲ୍ୟାଣ୍ଡ କିଣିକି ଦେବେ। ସବୁ କଲେକ୍ଟର, ବିଡିଓ ମାନଙ୍କୁ, ତହସିଲଦାରଙ୍କୁ ଚିଠି ଯାଇଥିଲା, କିନ୍ତୁ ତାକୁ ତ କାର୍ଯ୍ୟକାରୀ କରାଗଲା ନାହିଁ। ଆଜି ବି ଓଡ଼ିଶାରେ ଲକ୍ଷ ଲକ୍ଷ ବାସହରା ବୁଲୁଛନ୍ତି। ଆଙ୍କ ମନ୍ତ୍ରୀମାନେ ସବୁ ବଢିଆ ବଢିଆ ଫ୍ଲାଟ ନେଇଗଲେ, ବଡ ବଡ ଘର ନେଇଗଲେ। ବିକ୍ରମ ଆରୁଖ ନେଇଗଲେ, କଳ୍ପତରୁ ଦାସ ନେଇଗଲେ, ବିଜୟଶ୍ରୀ ରାଉତରାୟ ନେଇଗଲେ। ଧରା ପଡିଲା ବେଳେ କହିଲେ ଗୋଟେ ଘର ମୁଁ ନେଇଛି, ଏ ଘରଟା ତ ମୋ ସ୍ତ୍ରୀ ନାଁରେ, ସେ ତ ମୋ ପରିବାର ନୁହଁ, ଇଏ ତ ମୋ ଶାଳୀ ନାଁରେ, ସେ ମୋ ପରିବାର ନୁହଁ, ଇଏ ମୋ ଭଣଜା ନାଁରେ, ସେ ମୋ ପରିବାର ନୁହଁ, ଇଏ ମୋ ପୁଅ ନାଁରେ, ସେ ମୋ ପରିବାର ନୁହଁ। 16ଟା 20ଟା ଘର ନେଇକି କହିଲେ ଯେ ଏମାନେ ମୋ ପରିବାର ନୁହଁ। ଯାହାର ନିଜ ସ୍ତ୍ରୀ, ଶାଳୀ, ପୁଅ ଆଙ୍କ ପରିବାର ନୁହନ୍ତି, ସେମାନେ ରାଜ୍ୟବାସୀ କେମିତି ପରିବାର ମାନିବେ? ମୋଦିଜୀ କହିଲେ ମେରେ ପରିବାର ଜନ। 3 ବର୍ଷ ତଳେ ପରୀକ୍ଷା ପେ ଚର୍ଚ୍ଚା ମୁଁ ଦେଖୁଥିଲି ଗୋଟେ ସ୍କୁଲରେ ବସିକି, ଜଣେ ଝିଅଟେ ପଚାରିଲା, मोदी जी आप इतना परिश्रम करते हैं, थक क्यों नहीं जाते हैं? तत्काल मोदी जी कहले, क्योंकि मैं 135 करोड़ देशवासियों को अपना परिवार मानता हूं। ଜଣେ ଏପଟେ ଯେ କହୁଛନ୍ତି 135 କୋଟି ଲୋକ ମୋର ପରିବାର, ଆଉ ଜଣେ ସେପଟେ ଯେ କହୁଛନ୍ତି ମୋ ସ୍ତ୍ରୀ, ଶାଳୀ, ଭଣଜା, ପୁଅ ଏମାନେ ମୋ ପରିବାର ନୁହନ୍ତି। ଏତେ ସ୍ୱାର୍ଥପର ଲୋକ। କୌଣସି ଦିବ୍ୟାଙ୍ଗ ଲୋକ ପାଇନି ଘର ଭୁବନେଶ୍ୱରରେ, କୌଣସି ଏକ୍ସ ମିଲିଟାରୀ ମ୍ୟାନ ପାଇନି ଘର, କୌଣସି ଗ୍ରୀନ କାର୍ଡ ହୋଲ୍ଡର ପାଇନାହାନ୍ତି, କୌଣସି ବିପିଏଲ ବାଲା ପାଇନାହାନ୍ତି। ପାଇଛନ୍ତି ମନ୍ତ୍ରୀ ପାଇଛନ୍ତି, ଆଇଏଏସ୍ ବାଲା ପାଇଛନ୍ତି। ତାରା ଦତ୍ତ କମିଟି ରିପୋର୍ଟ ଦେଲା, ସେ ରିପୋର୍ଟ ଶୀତଳ ଭଣ୍ଡାର ପଡେ। ଚିଟଫଣ୍ଡରେ ଆପଣମାନଙ୍କୁ ଲୁଟିଗଲା। କେତେ ଲୋକ ଚିଟଫଣ୍ଡରେ ପଇସା ରଖିଥିଲେ? ହାତ ଟିକେ ଟିକେ ଟେକନ୍ତୁ, ପକାନ୍ତୁ ପକାନ୍ତୁ ପକାନ୍ତୁ। ଆପଣ ଏଇପଟରେ ଚିଟଫଣ୍ଡର ଖଳନାୟକ କେତେ ଅଛନ୍ତି? ଅର୍ଥତତ୍ତ୍ୱ, ସିସୋ, ରୋଜ ଭ୍ୟାଲି। ଭଉଣୀ ଭାଇମାନେ, ଏ ଟଙ୍କା କିଏ ଖାଇଲା? ଏ ଟଙ୍କା ସବୁ ବିଜେଡି ବାଲା ଖାଇଲେ। ଧରା ପଡ଼ିଲେ କୋଉମାନେ? ବିଜେଡିର ଏମଏଲଏ ଧରା ପଡ଼ିଲେ, ମନ୍ତ୍ରୀ ଧରା ପଡ଼ିଲେ, ତାଙ୍କ ଆଡଭୋକେଟ ଜେନେରାଲ ଧରା ପଡ଼ିଲେ। ମୁଁ ବିଧାନସଭାରେ ଥିଲାବେଳେ କହିଥିଲି, ନବୀନ ବାବୁ ଯଦି ସାହସ ଅଛି ତମ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତିକୁ ଗିରଫ କର।
ସେ କୋଟି କୋଟି ଟଙ୍କାର ଉପହାର ନେଇଛନ୍ତି ଚିଟଫଣ୍ଡ ଇଏରେ। ଭଉଣୀ ଭାଇମାନେ, ଗୋଟାଏ ବିଲ୍ଡିଂ ନେଇଥିଲେ, ନବୀନ ବାବୁ ଗିରଫ କରିପାରିଲେନି, କିନ୍ତୁ ଗିରଫ କଲେ। କିଏ କଲେ? ସିବିଆଇ ଗଳ ଧକ୍କା ଦେଇକି ନେଲେ ଯେ ରାଜ୍ୟର ସର୍ବୋଚ୍ଚ ଆଇନ ପରାମର୍ଶଦାତା ବେଆଇନ କାମ କରିକି ଗିରଫ। ଭଉଣୀ ଭାଇମାନେ, ଏଇପଟରେ କେତେ ଚିଟଫଣ୍ଡର ଦଲାଲ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇମାନେ ଆପଣଙ୍କୁ ନ୍ୟାୟ ଦେବେ କେମିତି? ଏ ଚିଟଫଣ୍ଡ ପଇସାରେ କଣ କରାଗଲା? ଗରିବ ଗୁରୁବା ଲୋକଙ୍କୁ ଧମକେଇକିରି, ବୁଝେଇକିରି, ବୋଲେଇକିରି 3 ମାସରେ ଡବଲ ହବ, କିଏ କାହା ଝିଅ ବାହାଘର କରିବ, ଘରଟେ କରିବ, ଛୁଆକୁ ପଢେଇବ, ରଖିଥିଲା, ସର୍ବନାଶ ହେଇଗଲା। କହିଥିଲେ ନବୀନ ବାବୁ, କର୍ପସ ଫଣ୍ଡ କରୁଛୁ, ସବୁ ପଇସା ଫେରିଦବୁ। ଫେରେଇଲେ କି? ଟଙ୍କାଟେ କାହାରି ଫେରିଛି? ଫେରିନି। ଫେରେଇବ କିଏ? ନରେନ୍ଦ୍ର ମୋଦି ଫେରେଇବେ। ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ହଉଛି ଗ୍ୟାରେଣ୍ଟି ପୁରା ହବାର ଗ୍ୟାରେଣ୍ଟି। ବିଜେପି ସରକାର ଆସିଲେ ଓଡ଼ିଶାରେ ସମସ୍ତ ପଇସା ଫେରାଯିବ ଏବଂ ଚିଟଫଣ୍ଡ ଦଲାଲ ମାନଙ୍କୁ ଗିରଫ କରିକି ଜେଲରେ ପୁରାଯିବ। ଭଉଣୀ ଭାଇମାନେ, ଗୋଟାଏ ସରକାର 25 ବର୍ଷ ଚାଲିଲା। ଓଡ଼ିଶା ହଉଛି ଭାରତର ସବୁଠୁ ଧନୀ ରାଜ୍ୟ। ଓଡ଼ିଶାର ଖଣିଜ ସମ୍ପଦର ତୁଳନା ନାହିଁ, ଅପାର ସମ୍ପଦ। ଲୁହାପଥର, ମାଙ୍ଗାନିଜ, ସୀସା, ତମ୍ବା, ଦସ୍ତା, ଅବରକ, କ୍ରୋମାଇଟ, ବକ୍ସାଇଟ, ହୀରା, ମଣି, ମାଣିକ୍ୟ, ବୈଦୁର୍ଯ୍ୟ ପ୍ରଚୁର ମାତ୍ରାରେ ଓଡ଼ିଶାର ମାଟି ତଳେ ଅଛି। ଓଡ଼ିଶାର ହୀରା ମାଟି ଖୋଳିକି ପଠଉଛି, ଏଠିକାର ହୀରା ଯାହା ବାଡ଼ିରୁ ବାହାରୁଛି, ସେ 20,000 25,000 ଟଙ୍କା ବିକିଲା। ତାକୁ ଓଡ଼ିଶାର କାରିଗର ଯାଇକି ଗୁଜୁରାଟ ରାଜସ୍ଥାନରେ କଟିଂ କଲା। ଗୁଜୁରାଟ ରାଜସ୍ଥାନର ଧନୀ ବ୍ୟକ୍ତି ସେଠ, ସିଏ ତାକୁ କଟିଂ କରିକିରି ଆମେରିକାରେ, ଜର୍ମାନୀରେ ବିକିଲା। 100 କୋଟି ଟଙ୍କା, 75 କୋଟି ଟଙ୍କା, 300 କୋଟି ଟଙ୍କାରେ ବିକିଲା। ପଇସା ପାଇଲା ସୌଦାଗର। ଯେ ଖୋଳିଲା କିଛି ପାଇଲାନି, ଯେ କଟିଂ କଲା କିଛି ପାଇଲାନି, ଏ ମୂଲିଆ କାମ କଲେ। ଏ ହଉଛି ଓଡ଼ିଆ। ଯୋଉ ସାଧବ ପୁଅ ଦିନେ ଅପାର ସମ୍ପତ୍ତି ଆଣିଥିଲେ ବିଦେଶରେ ବାଣିଜ୍ୟ କରିକି, ସେ ଆଜି କୁଲିଗିରି କରିବା ପାଇଁ ବୁଲୁଛି, ଦାଦନ ଖଟିବା ପାଇଁ ଯାଉଛି ଦିଲ୍ଲୀ, ବମ୍ବେ, କେରଳ, କଲିକତା। ସେଠି ବେମାର ପଡ଼ିଲେ ବୁଝିବାକୁ କେହି ନାହିଁ। ଆୟୁଷ୍ମାନ ଭାରତକୁ ଏଠି ଲାଗୁ କରିବାକୁ ଦଉନାହାନ୍ତି ନବୀନ ବାବୁ। ହଜାରେ ଥର ଆମେ ଚିଠି ଲେଖିଲୁଣି, ନରେନ୍ଦ୍ର ମୋଦି ଲେଖିଲେଣି, ଧର୍ମେନ୍ଦ୍ର ପ୍ରଧାନ ଲେଖିଲେଣି, ମୁଁ ନିଜେ ଲେଖିଲିଣି। ବାରମ୍ବାର ଆମେ କଥା ହେବା ପରେ ବି କରିବାକୁ ଦଉନାହାନ୍ତି। କହୁଛନ୍ତି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି। ମାନୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି। ଯାହାର 20 ଲକ୍ଷ ଖର୍ଚ୍ଚ ହବ, ବିଜୁ ସ୍ୱାସ୍ଥ୍ୟ କାର୍ଡ କଣ କରିବ? ଇଏ ମିଶିଗଲେ ତା ସହିତ ଗୋଟେ ତ ସହଯୋଗ ହବ। ଯିଏ ଓଡ଼ିଶା ବାହାରେ ଚିକିତ୍ସା ହବ, ଯେ କୁଲିଗିରି କରିବାକୁ ଯାଇଛି ତୁମ ଦୟାରୁ, ସିଏ କେମିତି ପାଇବ? ସେଠି ତ ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ କରିବନି। କିନ୍ତୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ କାର୍ଡ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ସରକାରୀ ବା ବେସରକାରୀ ଡାକ୍ତରଖାନାରେ ସେ ଲୋକକୁ ସୁବିଧା ଦେବ। ଭଉଣୀ ଭାଇମାନେ, ଓଡ଼ିଶାରେ ପାଣିର ଘୋର ଅଭାବ। ଶହ ଶହ ନଦୀ, ବିସ୍ତୀର୍ଣ୍ଣ ସମୁଦ୍ର, କିନ୍ତୁ ପାଣିର ଘୋର ଅଭାବ, ପିଇବା ପାଣିର ଅଭାବ, ଜଳସେଚନର ବି ଅଭାବ। ଭଉଣୀ ଭାଇମାନେ, ଓଡ଼ିଶାରେ ମଦର ଅଭାବ ନାହିଁ। ଘରେ ଘରେ ପାଇପ୍ ଲଗେଇକି ମଦ ସପ୍ଲାଏ କରୁଛନ୍ତି ନବୀନ ବାବୁ। ଓଡ଼ିଶାର ମା ଭଉଣୀ ମାନଙ୍କୁ ଉଧ୍ୱସ୍ତ କରିଦିଆଯାଉଛି। ବେଆଇନ ମଦ କାରବାରକୁ ବନ୍ଦ କରିବାକୁ ବି ସାହସ ନାହିଁ। କାହିଁକି? କାରଣ ମଦୁଆ ମାନେ ଏମାନଙ୍କୁ ଚାନ୍ଦା ଦଉଛନ୍ତି। ମଦ ଭାଟି ବାଲା, ମଦ କାରଖାନା ମାଲିକ ମାନଙ୍କଠୁ ଚାନ୍ଦା ନେଇକି ଏମାନେ ଚାଲୁଛନ୍ତି। ଧାନ ମଣ୍ଡି, ଧାନ ମଣ୍ଡିର ହାଲ କଣ? ବର୍ଷକୁ ନବୀନ ସରକାର 500 କୋଟିରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆମେ ଧରିଛୁ ଯେ ଫଲ୍ସ ଟୋକନ କରିକି, 600 ଫଲ୍ସ ଟୋକନ କରିକି ପଇସା ଖାଇଥିଲା ବୋଲି ମାନିଛି ଗୋଟେ ସେକ୍ରେଟାରୀ। ସେ ସେକ୍ରେଟାରୀକୁ ଆମେ ସସ୍ପେଣ୍ଡ କରେଇଲୁ, ତାକୁ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କଲୁ। ଜିଲ୍ଲା ପ୍ରଶାସନ, ଭାଇ ଆପଣମାନେ କୋଳାହଳ ଟିକେ କରନ୍ତୁନି, ଜିଲ୍ଲା ପ୍ରଶାସନ ତାକୁ ପୁରା ସହଯୋଗ କଲେ। ଡିଆରସିଏସ୍, ଏଆରସିଏସ୍ ସମସ୍ତଙ୍କ ପାଖରେ ଆମେ କଲୁ, ଡକେଇକିରି ମିଟିଂରେ ସବୁ ବିଷୟ ପକେଇ ରିଭ୍ୟୁ କଲୁ। ଆମ ଆଖି ୱାଶ କରିବା ପାଇଁ ସସ୍ପେଣ୍ଡ କରିଦେଲେ। ତା ସ୍ତ୍ରୀକୁ ପଠେଇଲେ, ଯା ପ୍ରତାପ ଷଡ଼ଙ୍ଗୀ ଗୋଡ଼ ଧରି ନେବୁ। ମୁଁ ଡିଆରସି ଡାକି ଶୋଧିଲି, କାହିଁକି ପଠେଇଛେ ପାଇଁ ଆରେଷ୍ଟ ନ କରିକି। ଭଉଣୀ ଭାଇମାନେ, ଏବେ ତାକୁ ଚୁପଚାପ ରିଇନଷ୍ଟେଟ୍ କରିଦେଇଛି। ଏଇ ଭାଇ, କାହିଁ କୋଳାହଳ କରୁଛ? ଏଇ ପାଖରେ ଜଳେଶ୍ୱର, ଡ୍ରଗ୍ସର ପେଣ୍ଠ। କିଏ ଡ୍ରଗ୍ସ କାରବାର କରୁଛି ଜଳେଶ୍ୱରରେ? ପୁଲିସ ଡ୍ରଗ୍ସ କାରବାର କରୁଛି। ଗୋଟେ ଆଇଏଏସ୍ କୁ ମୁଁ ଧରିଲି, ତାର ପୁରା ଭିଡିଓ କ୍ଲିପିଂ। 5 ଲକ୍ଷ ଟଙ୍କା ଡ୍ରଗ୍ସ ବେପାର ଠାରୁ ନଉଥିଲା, 2 ଲକ୍ଷ ନେଇଛି, ଆଉ 3 ଲକ୍ଷ ନଦେଲେ ତା କାରକୁ ଜବତ କରିଦେଲା। ସେ ଯେତେବେଳେ ଘୋଷଣା ତାକୁ ସବୁ କରିଦେଲା, କହିଲା ଜେଲ ଯିବି ପଛେ ପୁଲିସକୁ ଖୋଲିଦେବି। ମୁଁ ଏସପି, ଆଇଜି, ଡିଜି ସମସ୍ତଙ୍କୁ ଚିଠି କରିଛି, ହୋମ ସେକ୍ରେଟାରୀଙ୍କୁ କରିଛି, ସମସ୍ତଙ୍କୁ ଫୋନରେ ବି କଥା ହେଇଛି। ତାକୁ ସସ୍ପେଣ୍ଡ କରିଦେଲେ। ସସ୍ପେଣ୍ଡ କରିଦେଲେ କାମ ହେଇଗଲା? Suspension is not a punishment. ମୁଁ ଲଗାତାର ମାସକୁ ଥରେ ମୁଁ ଗୋଟେ ରେଗୁଲାର ରୁଟିନ ୱାର୍କ ଭାବରେ ଏଇ ଅଫିସର ମାନଙ୍କ ସହିତ କଥା ହଉଥିଲି। କହିଲେ ଯେ ପୁଲିସ ବୋଲି ତାର ସବୁ ତଥ୍ୟ ପ୍ରମାଣ ସଂଗ୍ରହ କ୍ଷେତ୍ରରେ ନହେଲେ ଖସିଯିବ। ଏବେ 2 ବର୍ଷ 3 ବର୍ଷ ପରେ ଏବେ ସେ ଆରେଷ୍ଟ ହେଲା। ମୋର ନିରନ୍ତର ପ୍ରଚେଷ୍ଟା ଚାଲିଥିଲା। ଭଉଣୀ ଭାଇମାନେ, ଅନ୍ୟ ସାଧାରଣ ଲୋକଟେ ହେଇଥିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଥାନ୍ତା।
ଇଏ ଡ୍ରଗ୍ସ କାରବାର, ମାନେ ୟୁନିଫର୍ମରେ ଡକାୟତି ଚାଲିଛି। ପୋଲିସର ରାଜନୀତିକରଣ ଯେତେ ହେଇଛି ନବୀନ ସରକାରରେ, ଆଉ କାହାରି ସମୟରେ ହେଇନଥିଲା। ଥରେ ଏଠି ବନ୍ୟାର ରିଭ୍ୟୁ ମିଟିଂ ଡକାଇଥିଲା, ମୁଁ ଏମଏଲଏ ଥିଲି, ମୁଁ ଭୁବନେଶ୍ୱରରେ ଥିଲି। ଏଡିଏମ୍ କହିଲେ ଟିକେ ଶୀଘ୍ର ଆସିବ, ଚିଫ ମିନିଷ୍ଟର ଆସିବ। ମୁଁ କହିଲି ହଉ ଠିକ ଅଛି। ମୁଁ ଆସିଲି, ସବୁ ଏମଏଲଏ ମାନେ ବସିଥିଲେ, ସମସ୍ତେ ତାଙ୍କୁ କହିଲେ ଆଜ୍ଞା ବଢିଆ ହେଇଛି। ମୋ ପାଖରେ ବସିକି ଜଣେ ଏମଏଲଏ କହୁଛନ୍ତି, ଆଜ୍ଞା ଏଗୁଡ଼ା ସବୁ କଲେକ୍ଟର ଡାହା ମିଛ କହୁଛି। ମାନେ ଆପଣ କହିବେ ନା? ହଁ କହିବା। କି ଯେତେବେଳେ ପାଳି ଆସିଲା କହିଲେ କଲେକ୍ଟର ଯାହା କରିଛନ୍ତି ଓ ଅସମ୍ଭବ କାମ, ଏ ତୁଳନା ନାହିଁ ଏ ସେବାର, କହିଚାଲିଲେ। ସେଠୁ ମୁଁ କହିଲି ଆଶ୍ଚର୍ଯ୍ୟ କଥା, କେହି ଜଣେ ତ କିଛି କହିଲେନି, ଏଠି ଷ୍ଟେଜ ତଳେ କହୁଛନ୍ତି। ମୁଁ କହିଲି ଆଜ୍ଞା କଲେକ୍ଟର ଯୋଉ କହିଲେ 168ଟା ବୋଟ ଯାଇଛି ବୋଲି, ମୁଁ ଆକୁ ସତ୍ୟ ମାନୁନି, କାରଣ ଯୋଉ 2ଟା ବୋଟ ଯାଇଥିଲା ମୋ ଏରିଆକୁ, ସେ ବୋଟକୁ କିଛି କାମ ନ କରି ସନ୍ଧ୍ୟାରେ ପହଞ୍ଚିଲା, କାମ ହେଇପାରିଲାନି, ରାତିରେ ଆମେ ଟର୍ଚ୍ଚ ନେଇଗଲୁ, ନେଇ ଆସିଲେ ତାକୁ। ମୁଁ କହିଲି ଏଠି ରଖୁନାହାନ୍ତି, କାଲିକି ଯିବା, ପାଣି ଘେରରେ ଲୋକ ଅଛନ୍ତି। ନା ନା କାଲି ପୁଣି ଆସିବା। ଆଉ ଆସିଲେନି। କଲେକ୍ଟରକୁ ଫୋନ କରି କରି ଫୋନ ଉଠେଇଲେନି। ତାପରେ ପାଣି ଗୁଡାକ ଏତେ ପ୍ରଦୂଷିତ ହେଇଥିଲା, ସେ ପାଣିର ପ୍ରତିକାର ପାଇଁ କିଛି କଲେନି, ନା କ୍ଲୋରିନ୍ ଟ୍ୟାବଲେଟ ନା କଣ ବିଶୋଧନ କଲେ, କିଛି ନାହିଁ। ଆମେ ଦେଖୁଛୁ ଯେ କାମଟା ସେତେ ଉତ୍ସାହଜନକ ନୁହେଁ। ସେତେବେଳକୁ ମତେ ଜଣେ ଏମଏଲଏ ଟାଣୁଛନ୍ତି, ଜଣେ ମନ୍ତ୍ରୀ ଥିଲେ ସୂର୍ଯ୍ୟ ପାତ୍ର, ସେ ଟାଣୁଛନ୍ତି, ଓ ବାବା ଟିକେ ରହିଯାଅ ରହିଯାଅ ଥାଉ। ମୁଁ କହିଲି ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ ମନ୍ତ୍ରୀ ଏମଏଲଏ ଜଣେ ବିଧାୟକଙ୍କୁ ଲୋକଙ୍କର ସମସ୍ୟା କହିବା ପାଇଁ ଦଉନାହାନ୍ତି, ପ୍ରତିବାଦ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସେଠୁ ଭିତରେ ଭିତରେ ରାଗି ଯାଇଥିବେ। ତାପରେ ଯେତେବେଳେ ସରିଲା, ମୁଖ୍ୟମନ୍ତ୍ରୀ ସେଠୁ କହିଲେ this matter will be looked into କହିଲେ, ଉଠିଲେ ଚାଲିଲେ, ଦୌଡ଼ିଲେ ଅଫିସର ମାନେ, କଲେକ୍ଟର ଦୌଡ଼ିଲେ, ବାକି ଅଫିସର କହିଲେ ଟିକେ ରୁହନ୍ତୁ, ଆପଣ କାହିଁ ଖରା ଯାଉଛନ୍ତି, ହେଲିପ୍ୟାଡରେ ଆପଣଙ୍କୁ କିଏ ଧୂଳି ଉଡ଼ିବ, ବସନ୍ତୁ, କଲେକ୍ଟର ଫେରିକି ଆସନ୍ତୁ କଥା ହେବା। କଲେକ୍ଟର ଫେରିକି ଆସିଲେ, ମୁଁ କଲେକ୍ଟର କହିଲି ଆପଣଙ୍କୁ ଆମେ ଅପେକ୍ଷା କରୁଛୁ, ସାରା ଅଫିସର ମଣ୍ଡଳୀ ଅପେକ୍ଷା କରୁଛନ୍ତି। କହିଲେ କାହିଁକି? ବୋଲି ବୁଦ୍ଧଦେବ ଯେମିତି ଧ୍ୟାନ କରିକି ଚାରିଟା ସତ୍ୟ ଆବିଷ୍କାର କଲେ, ସଂସାର ଦୁଃଖପୂର୍ଣ୍ଣ, ଦୁଃଖର ପ୍ରତିକାର ଅଛି, କାମ ନାହିଁ ଦୁଃଖର କାରଣ, କାମନାର ବିନାଶରେ ଦୁଃଖର ବିନାଶ, ସେମିତି ମୁଁ ଏଠି ଧ୍ୟାନ କରି କରି ଗୋଟେ ସତ୍ୟ ଆବିଷ୍କାର କଲି। କହିଲେ ସେଟା କଣ? ମାନେ ଓଡ଼ିଶା ହଉଛି ଅଫିସର ମାନଙ୍କର ସ୍ୱର୍ଗ, ବାବୁ ମାନଙ୍କର ସ୍ୱର୍ଗ, ଏଠି ଗଣତନ୍ତ୍ରର କିଛି ମୂଲ୍ୟ ନାହିଁ। କାରଣ ଯେ ଦେବରାଜ ଇନ୍ଦ୍ରଙ୍କୁ ବି ଗୋଟେ କିଏ ପ୍ରଶ୍ନ ପଚାରିବାକୁ ଅଧିକାର ଥିଲା, ସେ ବି ବେଆଇନ କାମ କଲେ, ସୀମା ଲଙ୍ଘନ କଲେ, ତାଙ୍କୁ ଋଷିମାନେ ତାଗିଦ କରୁଥିଲେ, ବେଳେବେଳେ ଗାଦିଚ୍ୟୁତ ବି କରିଦଉଥିଲେ, ନୂଆ ଇନ୍ଦ୍ରକୁ ବସେଇ ଦଉଥିଲେ। କିନ୍ତୁ ଆପଣମାନେ ଦେବତାଙ୍କ ଠାରୁ ବି ପରାକ୍ରମୀ, ଅସୁରଙ୍କ ଠାରୁ ବି ପରାକ୍ରମୀ। ଓଡ଼ିଶାରେ ଆପଣ ଯାହା କରନ୍ତୁ, ତମ୍ବୁ ଚୋରି କରିଦିଅନ୍ତୁ, ବନ୍ୟା ବିତ୍ପାତରେ ରିଲିଫ ଖାଇଯାଆନ୍ତୁ, ଯେତେ ବଦମାସି କରନ୍ତୁ, ମିଛ ରିପୋର୍ଟ କରନ୍ତୁ, ଓଡ଼ିଶାରେ ଆପଣଙ୍କୁ ପଚାରିବା ପାଇଁ ଅଧିକାର କାହାରି ନାହିଁ, ସିର୍ଫ ନବୀନ ବାବୁ ଯାହା କରିବେ। ତେଣୁ ତାଙ୍କର ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ଆପଣ ଉପରେ ଆପଣ କେହି କିଛି କରିପାରିବନି। ଭଉଣୀ ଭାଇମାନେ, ଏହିପରି ଗୋଟେ ଶାସନରେ ଆମେ ଅଛୁ ଯେ ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରିଦେଇଛି, ସତ୍ୟର କଣ୍ଠରୋଧ କରିଛି। 5T ନାଁରେ ସବୁ ତାମିଲ ତେଲୁଗୁ କଣ୍ଟ୍ରାକ୍ଟର ଆଣିକି ଭର୍ତ୍ତି କରାଯାଇଛି। ଆପଣ କମ୍ପ୍ୟୁଟର କିଣାଯିବ, ତେଲୁଗୁ କଣ୍ଟ୍ରାକ୍ଟର ଦେବେ, ଆପଣ ଯେତେ ଦାମୀ ସାମଗ୍ରୀ କିଣାଯିବ ସିଆଡୁ ଆସିବ। ଓଡ଼ିଶାର କଣ୍ଟ୍ରାକ୍ଟର ମରନ୍ତୁ, ଓଡ଼ିଶାରେ କାମ କେହି କରିପାରିବନି। ବିଡିଓ ଜେଇଙ୍କ ନାଁରେ ୱାର୍କ ଅର୍ଡର ରହିବ, ଗ୍ରାମ ସଭା ପଲ୍ଲୀ ସଭା ଖତମ, ପଞ୍ଚାୟତର ନର୍ମାଲ କାମ ବି ଆଉ ଗାଁରେ ବଛା ଯାଉନି। ଭିଏଲଏଲ ନା ଗ୍ରାମ ସାଥୀ ଅଛି ନା ଭିଏଲଏଲ ବଛା ଯାଉଛି। ଗ୍ରାମ ସଭାରେ ପ୍ରକଳ୍ପ ବି ହଉନି। ପ୍ରକଳ୍ପ ନବୀନ ବାବୁଙ୍କ ଚେଲା ଚାମୁଣ୍ଡା ଯାହା ସ୍ଥିର କରିଦେବେ, ସେଠୁ ବରଦାନ କରିଦେବେ ନବୀନ ବାବୁ। ଆଉ ତାକୁ ବିଜେଡିର ବୋପା ଜମିଦାରୀ ଭଳିଆ ଏମାନେ ସମସ୍ତେ ତାଙ୍କ ପାର୍ଟି କଣ୍ଟ୍ରାକ୍ଟର ଦେବେ, ଆଉ ତା ମାଧ୍ୟମରେ 20% 25% ନେବେ, କାହିଁକିନା ୱାର୍କ ଅର୍ଡର ତ ଇଞ୍ଜିନିୟର ନାଁରେ, ତେଣୁ ଇଏ ଟଙ୍କା ଦେଲା ବେଳେ ଦାବି କରିବ ତା ନାଁରେ ୱାର୍କ ଅର୍ଡର ନାହିଁ। ଇଏ ଗୋଟେ ଭୟଙ୍କର ଷଡ଼ଯନ୍ତ୍ର। ଓଡ଼ିଶାରେ 73ତମ ସମ୍ବିଧାନ ସଂସଦରେ ଯୋଉ ଅଧିକାର ଦିଆଯାଇଥିଲା ତାକୁ ସମାପ୍ତ କରିଦେଲେ। ଭଉଣୀ ଭାଇମାନେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ବିରୋଧୀ ଦଳର ମର୍ଯ୍ୟାଦା ବି କଂଗ୍ରେସ ପାଇପାରିଲାନି, ଏତେ କମ ସିଟ୍ ପାଇଲା, ଦି ଦି ଥର ତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ। ତାପରେ ବି ସେମାନେ କଣ କହୁଛନ୍ତି? ଆଜି ଚୀନ ଆଉ ପାକିସ୍ତାନ ଦିଟା ରାଷ୍ଟ୍ର ବର୍ତ୍ତମାନ ବଡ ସାଧନା କରୁଛନ୍ତି କି ଭାରତର ପ୍ରଧାନମନ୍ତ୍ରୀ ଯେମିତି ନବୀନ ବାବୁ, ଏ ନରେନ୍ଦ୍ର ମୋଦି ନ ହେଇପାରନ୍ତି। କାହିଁକି କରୁଛନ୍ତି? ଗୋଟେ ଘଟଣା ମୁଁ ଆପଣଙ୍କୁ କହିବି। ଏଇଥର ପାର୍ଲାମେଣ୍ଟରେ 370 ଧାରା ଉଠିବା ବିଷୟରେ ହେଲା। ଏ କଳଙ୍କିତ ଧାରାକୁ ହଟେଇବା ପାଇଁ ଯେତେବେଳେ ମାନ୍ୟବର ମୋଦିଜୀ ନିଷ୍ପତ୍ତି କଲେ ଏବଂ ମାନ୍ୟବର ଅମିତ ଶାହ ଏ କାମରେ ଲାଗିଗଲେ, ସେ ଆଲୋଚନା ଯେଉଁଦିନ ହଉଥିଲା ମୁଁ ବସିଥିଲି, ସେ ଐତିହାସିକ ଘଟଣାର ମୁଁ ସାକ୍ଷୀ। ସେତେବେଳେ ଅଧୀର ରଞ୍ଜନ ଚୌଧୁରୀ ମାନ୍ୟବର ଅମିତ ଶାହଙ୍କ ବକ୍ତବ୍ୟ ମଝିରେ ଉଠିକିରି ଗୋଟେ ଅବରୋଧ ଉଠେଇଲେ ଏବଂ ଅମିତ ଶାହ ବସିଗଲେ। ସେ ପଏଣ୍ଟ ଅଫ ଅର୍ଡର ଉଠେଇ କହିଲେ ଯେ ଆମ ବାବୁ ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ନିଜକୁ ସନ୍ଥ ପୁରୁଷ ବୋଲି ପ୍ରମାଣିତ କରିବା ପାଇଁ ଯୋଉ ଦରଖାସ୍ତଟା ପକେଇଥିଲେ ମିଳିତ ଜାତିସଂଘରେ ଯୁଦ୍ଧ ବିରତି କରିକି, ଯେତେବେଳେ ଭାରତର ବୀର ଯବାନ ମାଡ଼ି ଚାଲିଥିଲେ କାଶ୍ମୀରକୁ ଉଦ୍ଧାର କରିବା ପାଇଁ, ମଝିରେ ଦରଖାସ୍ତ ପକେଇଦେଲେ ନେହେରୁ।
ଯେ ତୁମେ ଆସିକି ସମାଧାନ କର, ମିଳାମିଶା କରିଦିଅ। ସେଟାର କଣ ହବ? ତମେ ଯଦି ଆଜ କାଶ୍ମୀରକୁ ଭାରତରେ ମିଶେଇ ଦେଲ, ସେଇଟାର କଣ ହବ? ତାଚ୍ଛଲ୍ୟ କରିକି ଅମିତ ଶାହ କହିଲେ, "अधीर रंजन जी, आप क्या सोचते हैं? वो रफ नोट का कोई कीमत है आज? क्या यूएनओ को बुलाएंगे हिंदुस्तान में मध्यस्थता करने के लिए? क्या आप सोचते हैं? आजाद कश्मीर भी हमारा है, अक्साई चीन भी हमारा है।" ପାକିସ୍ତାନ ଡରିଗଲା। ଯୋଉ ଦମରେ ମାନେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କଲେ, ଆମ ମାଟି ଭିତରେ ଘୁଷପେଟ କରିକି ଆମ ଯବାନକୁ, ଆମ ଆତଙ୍କବାଦୀକୁ ମାରିଦେଲେ, ଇଏ କେତେବେଳେ ଆଜାଦ କାଶ୍ମୀର ଆମଠୁ ଛଡ଼େଇ ନେବେ? ଚୀନ ବି ଦେଖିଲା ଯେ ଇଏ କେତେବେଳେ ଆମଠାରୁ ଅକ୍ସାଇ ଚୀନକୁ ନେଇଯିବେ। ତେଣୁ ଚୀନ ବି ଡରିଗଲା। ତେଣୁ ଦିଟା ରାଷ୍ଟ୍ର ଚାହୁଁଛନ୍ତି ଏଠି କେମିତି ମୋଦି ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ। ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାରତର ଅନ୍ତରାତ୍ମା ଚାହୁଁଛି ନରେନ୍ଦ୍ର ମୋଦି ହୁଅନ୍ତୁ ପ୍ରଧାନମନ୍ତ୍ରୀ। ଚୀନ ପାକିସ୍ତାନର ଇଙ୍ଗିତରେ ଭାରତର ପ୍ରଧାନମନ୍ତ୍ରୀ ବଛାଯିବ ନାହିଁ। ଯୋଉ ରାଜନୈତିକ ଦଳମାନେ ନିର୍ଲଜତା ପୂର୍ବକ ଯାଇକି ପାକିସ୍ତାନର ସହାୟତା ମାଗୁଥିଲେ ମୋଦିଙ୍କୁ ଜବତ କରିବା ପାଇଁ, ତାଙ୍କୁ ଜନତା ଡଷ୍ଟବିନକୁ ଫିଙ୍ଗି ଦେଇଛନ୍ତି। ସବୁ ଗଣ୍ଡା ଗଣ୍ଡା ଲୋକ ନେତା ତାଙ୍କର ଜେଲକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ଜେଲକୁ ଯାଉଛନ୍ତି। ଆଜି ଅରବିନ୍ଦ କେଜରିୱାଲ ଜେଲକୁ ଗଲେ। କଣ ଦେଶ ସେବା କରିକି, ସ୍ୱାଧୀନତା ସଂଗ୍ରାମ କରିକି, ଜାଲିଆତି କରିକି, ଚୋରି କରିକି ଘରୁ ଘରୁ ଟ୍ରକ ଟ୍ରକ ଟଙ୍କା ବାହାରୁଛି, ଧରୁଛନ୍ତି ମୋଦି। ଏ ଟଙ୍କା ଆପଣ ମାନଙ୍କ ଟଙ୍କା। ଆଉ ଯୋଉମାନେ ଲୁଟିଥିଲେ, ମୋଦି କାହାକୁ ଛାଡିବେନି। କହିଥିଲେ, "मैं नहीं खाऊंगा, नहीं खाने दूंगा।" କଂଗ୍ରେସ ବିଜେଡି ବାଲା କଣ କହୁଛନ୍ତି? "हम भी खाएंगे, कर्मियों को भी खिलाएंगे, जनता को लूटेंगे।" ଭଉଣୀ ଭାଇମାନେ, ମୋଦିଜୀ ଦେଶର ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ଗରିବ, ବ୍ୟାପାରୀ ସମସ୍ତଙ୍କର କଲ୍ୟାଣ ପାଇଁ ନାନାବିଧ ଯୋଜନା କଲେ। ବେଟି ବଚାଓ ବେଟି ପଢାଓ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ମାତୃ ବନ୍ଦନା ଯୋଜନା, ପୋଷଣ ଯୋଜନା, ଅଟଳ ପେନସନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ସବୁ ଗରିବ ଲୋକର କଲ୍ୟାଣ। ବିଶ୍ୱକର୍ମା ଯୋଜନା, ଗରିବର ତ୍ରାଣକର୍ତ୍ତା ରୂପରେ ମୋଦିଜୀଙ୍କ ପରିଶ୍ରମ କାରଣରୁ 10 ବର୍ଷ ଭିତରେ ଭାରତର ଦରିଦ୍ରତା, 25 କୋଟି ଲୋକ ଦରିଦ୍ରତା ବଳୟରୁ ମୁକ୍ତ ହେଇଗଲେ। ଭଉଣୀ ଭାଇମାନେ, ଆସନ୍ତୁ। ମୋଦିଜୀ ଡାକରା ଦେଇଛନ୍ତି, "अब की बार 400 ପାର।" କ୍ୟୋଁ? କାହିଁକି? ଏ 370 ହଟିଲା, 35 କ ହଟିଲା, ସିଟିଜେନସିପ ଆମେଣ୍ଡମେଣ୍ଟ ହେଲା, ତିନି ତଲାକ ହଟିଲା। ଏଥର କମନ ସିଭିଲ କୋଡ ହବ, ଗୋହତ୍ୟା ବନ୍ଦ ହବ, ଅନେକ କାମ ହବ ଆପଣମାନଙ୍କ ତାକତ ବଳରେ। ତେଣୁ ଆପଣମାନଙ୍କୁ କିଛି କହିବା ପରେ ମୁଁ ଆଉ ଗୋଟିଏ କଥା କହିବି। ଚନ୍ଦ୍ରବିନ୍ଦୁ, ଟିକେ କ୍ୟାସେଟ ଆଣ। ସେ କଥା ହେଲା, କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା। ସେ ଦୁଇ ତିନିଟା କଣ ଗୋଟେ ବ୍ରିଜ କରିଦେଇଛନ୍ତି, ଗୋଟେ ସିପେଟ କରିଦେଇ, ସେ ପାଇଁ ବହୁତ କହୁଛନ୍ତି। ମୁଁ ତ ଏମିତି ପାଞ୍ଚଟା ବ୍ରିଜ କରିଛି। ଏବେ ତ ଗୋଟେ ବ୍ରିଜ 999 କୋଟି ଟଙ୍କାରେ ଚାଲିଛି ବାଲେଶ୍ୱରରେ, ବାମପଦା ବ୍ରିଜ। ଏବେ ମୋର କହିବା କଥା ଯେ ଯେତେ କାମ ଆମର ହେଇଛି, କୋଉ ସମୟରେ ହେଇଥିଲା? ଏମାନେ ଏମପି ଲ୍ୟାଡ ବି ସାରି ପାରୁନଥିଲେ। ରବୀନ୍ଦ୍ର ଜେନାଙ୍କର, ଶ୍ରୀକାନ୍ତ ଜେନାଙ୍କ ପଇସା ମୁଁ ଆଣି ଖର୍ଚ୍ଚ କରିଛି। ଏବେ ଜଣେ ବିଜେଡିର ପ୍ରାର୍ଥୀ ଲେଖା ଦିଦି, ସେ କହୁଛନ୍ତି ମୋର କୁଆଡେ 21 କୋଟି ଟଙ୍କା ଫେରିଗଲା। ଭଉଣୀ ଭାଇମାନେ, ଗାଲୁଆଙ୍କର ବାରବାଟୀ ଚାଷ। ମୋର ଏମପି ଲ୍ୟାଡ 21 କୋଟି ଆସିଲା କୋଉଠୁ? ଆମର ତ ଏମପି ଲ୍ୟାଡର 2 ବର୍ଷର ଟଙ୍କା ପୁରା ସରକାର ୱିଥଡ୍ର କରିନେଲେ। 5 ବର୍ଷରେ 25 କୋଟି ହେବା କଥା, ବର୍ଷକୁ 5 କୋଟି। ସେଥିରୁ 2 ବର୍ଷ ଗଲେ ରହିଲା 15 କୋଟି। ପରେ ସରକାର ଆଉ 2 କୋଟି ସେଥିରୁ ଦେଲେ, 17 କୋଟି। ସମୁଦାୟ ଟଙ୍କା ଯଦି ମୁଁ ଖର୍ଚ୍ଚ ନ କରିଥାନ୍ତି, 17 କୋଟି ହେଇଥାନ୍ତା। 21 କୋଟି ଫେରିଗଲା ମାନେ କେତେ କୋଟି ଟଙ୍କା? ମୋର ମୁଁ ଜିରୋ ବାଲାନ୍ସ। ମୁଁ ତିନି ପିଢି ଚାରି ପିଢି ଭିତରେ ପ୍ରଥମ ଏମପି ଯେ ତା ଟଙ୍କା ସବୁ ଖର୍ଚ୍ଚ କରିଛି। ଯଦି ଏକଥା ପ୍ରମାଣ କରିଦେବେ ସେ ମୋର ଟଙ୍କାଟେ ଫେରି ଯାଇଛି, ତାହେଲେ ମୁଁ ରାଜନୀତି ଛାଡ଼ିକି ସବୁଦିନ ସନ୍ନ୍ୟାସ ନେବି। ଏ ଇଲେକ୍ସନ ଲଢ଼ିବି ନାହିଁ, ଆଜି ବି ପଳେଇବି। ଯଦି ପ୍ରମାଣ ନ କରିପାରିବେ ଲେଖା ଦିଦି, ଆପଣ କଣ କରିବେ କହନ୍ତୁ। ଦ୍ୱିତୀୟ କଥା ହେଲା, ମୁଁ ପଚାରୁଛି, ରବୀନ୍ଦ୍ର ବାବୁ ତାଙ୍କ ଟଙ୍କା ଖର୍ଚ୍ଚ କରିପାରିନଥିଲେ, ଶ୍ରୀକାନ୍ତ ବାବୁ ତାଙ୍କ ଟଙ୍କା ଖର୍ଚ୍ଚ କରିପାରୁନଥିଲେ। ଏମାନଙ୍କ କୋଟିଏ 53 ଲକ୍ଷ ଟଙ୍କା ଆଣିକି ମୁଁ ବାଣ୍ଟିଛି, କଲେକ୍ଟର ଦଉନଥିଲେ, ମୁଁ ଝଗଡ଼ା କଲି। ନିୟମ ହଉଛି ପରବର୍ତ୍ତୀ ଏମପି ତାକୁ। ଲେଖା ଦିଦି, ଆଉ ଗୋଟେ ଏତିକି ଜ୍ଞାନ ତ ରହିବା କଥା, ଏମପି ଲ୍ୟାଡ ଫେରିଯାଏ ନାହିଁ। 10 ପିଢି ପରେ ବି ଜଣେ ଏମପି ତାକୁ ଖର୍ଚ୍ଚ କରିବ, ପରବର୍ତ୍ତୀ ଏମପି। ଏମପି ଲ୍ୟାଡ ଫେରିଯାଏ, ଏତିକି ଜ୍ଞାନ ବି ଆପଣଙ୍କର ନାହିଁ। ଭଉଣୀ ଭାଇମାନେ, ତାଙ୍କ କ୍ୟାସେଟ ମୁଁ ଆପଣଙ୍କୁ ଶୁଣେଇବି। ଚନ୍ଦ୍ରବିନ୍ଦୁ, ଶୀଘ୍ର ଆଣ। ଭଉଣୀ ଓ ଭାଇମାନେ, ବାଲେଶ୍ୱରକୁ ଦିଲ୍ଲୀ ପଳେଇ ଆସିବ ବୋଲି କହୁଛନ୍ତି ଶ୍ରୀକାନ୍ତ ବାବୁ। ସିଏ କୁଆଡେ ପଳେଇଥିଲେ 10 ବର୍ଷ? ସେ କୁଆଡେ ଯାଇଥିଲେ? ଦେଖା ତ ନଥିଲା। ଏବେ ଟିକଟ ପାଇବା ପରେ ଆସିଛନ୍ତି। ଦିଲ୍ଲୀ କେତେ ଥର ବାଲେଶ୍ୱରକୁ ଆସିଲାଣି? ଭଉଣୀ ଓ ଭାଇମାନେ, ଲେଖା ଦିଦି ଯାହା ଯାହା କହିଛନ୍ତି, ମୋର ଆଉ ବିଜେଡି ବିରୁଦ୍ଧରେ କହିବାର ଦରକାର ନାହିଁ। ତାଙ୍କରି କଥାଟା ଆପଣ ଶୁଣିଲେ ହିଁ ପର୍ଯ୍ୟାପ୍ତ ହେବ। ଚନ୍ଦ୍ରବିନ୍ଦୁ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ଯିଏ ବିଜେଡିର ଏମପି ପ୍ରାର୍ଥୀ, ସେ
ତାଙ୍କର କଥା କେବଳ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି।
ତାଙ୍କରି ବକ୍ତବ୍ୟ। ନବୀନ ବାବୁଙ୍କ ବିଷୟରେ କହୁଛନ୍ତି।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହଉଛି। ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି। ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯେଉଁଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି। ଦେଖନ୍ତୁ, ଏଇ ସରକାର, ବିଜୁ ଜନତା ଦଳ ସରକାର ମହିଳା ନୁହେଁ, ଅପରାଧୀଙ୍କୁ ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। 120 ଦିନ ହେଇଗଲା, ଆଇନ କହୁଛି 90 ଦିନ ଭିତରେ ଚାର୍ଜସିଟ୍ ହବା କଥା।
ଏବେ ରଖନ୍ତୁ, ରଖନ୍ତୁ।
କିନ୍ତୁ ଏବେ ଯାକେ ବି ଗୋବିନ୍ଦ ସାହୁ
ଲେଟ୍ ହଉଛି, ରଖିଦିଅନ୍ତୁ। ଆପଣ ଏଇ କଥାଟା ଶୁଣିଲେ ନା, ଯୋଉ କହିଲେ ଓଡ଼ିଆ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଦେହ ବେପାର କରୁଛନ୍ତି, ଶୁଣିଲେ ତ? କିଏ କହୁଛନ୍ତି ଏ କଥାଟା? ବାବୁ ଚୋର, ନମ୍ବରୀ ରାଜନୀତି କରୁଛନ୍ତି, ଏ କଥା କିଏ କହିଲେ? ବିଜେଡିର ଏମପି ପ୍ରାର୍ଥୀ କହିଲେ ଯେ ନବୀନ ପଟ୍ଟନାୟକ ଚୋର, ଓଡ଼ିଆ ଜାଣିନାହାନ୍ତି, ଓଡ଼ିଆ ସଂସ୍କୃତିକୁ ନିଲାମ କରିଦେଲେ, ଓଡ଼ିଆ ଅସ୍ମିତାକୁ ନିଲାମ କରିଦେଲେ ଏବଂ ଓଡ଼ିଶାର ମା ଭଉଣୀମାନେ ଦେହ ବେପାର କରିବାକୁ ଯାଉ। ସେ ଯେଉଁଦିନ ଏ କଥା କହିଥିଲେ, ମୁଁ ଥିଲି ଆଉ ମୁଁ ତାର ତୀବ୍ର ପ୍ରତିବାଦ କଲି। ବିଜେପିରେ ସେ ଥିଲେ, କିନ୍ତୁ ଆଜି ସେ ବିଜେଡିରେ। ଆମ ମା ଭଉଣୀମାନଙ୍କୁ ଦେହ ବେପାରୀ ମାନେ କଣ ବୁଝିପାରୁଛନ୍ତି ତ? ଏଇ କଥା ଯିଏ କହିଲା ତାକୁ କଣ ଭୋଟ ଦିଆଯିବ? ଭଉଣୀ ଓ ଭାଇମାନେ, ଓଡ଼ିଶାର ଦେବୀ ପ୍ରତିମା ସ୍ୱରୂପ ମା ଭଉଣୀ ମାନଙ୍କର ଅପମାନ ଯିଏ କରିଛି, ସେ ହଉଛି ବିଜେଡିର ଏମପି ପ୍ରାର୍ଥୀ। ତାକୁ ଜବାବ ଦେବା ପାଇଁ ଆପଣମାନେ ଏତିକି ବସିକି ତାଳି ମାରିଲେ ହବନି। ଆକ୍ରୋଶରେ ପ୍ରତିଶୋଧ ନେବା ପାଇଁ ଘରେ ଘରେ ବୁଲିକି ମା ମାନଙ୍କ ହୃଦୟରେ ଅଗ୍ନି ତରଙ୍ଗ ସୃଷ୍ଟି କରନ୍ତୁ। ପ୍ରତିଶୋଧର ଲେଲିଆନ ବହ୍ନିଶିଖା ଜଳି ଉଠୁ। ଓଡ଼ିଶାର ମାତୃଜାତିକୁ ଯିଏ ଅପମାନ କରିଛି, ତାକୁ ଧୂଳି ଚଟେଇବା ଆମର ଦାୟିତ୍ୱ। ଆଜିଠାରୁ ପ୍ରତି ଘରକୁ ଘରକୁ ଯାଆନ୍ତୁ, ଡୋର କ୍ୟାମ୍ପେନ୍ କରନ୍ତୁ, ଆମର ଲିଫଲେଟ ଦିଅନ୍ତୁ, ଷ୍ଟିକର ମାରନ୍ତୁ, ପୋଷ୍ଟର ମାରନ୍ତୁ। ଭଉଣୀ ଓ ଭାଇମାନେ, ପ୍ରଚଣ୍ଡ ଦାବାନଳ ସୃଷ୍ଟି କରନ୍ତୁ। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅଶ୍ୱିନୀ ବୈଷ୍ଣବ ଜିନ୍ଦାବାଦ। ବୋଲ ଭାରତ ମାତା କି ବନ୍ଦେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେବ 29ରେ, ବିପୁଳ ସଂଖ୍ୟାରେ ଗାଁ ଗାଁରୁ ଘରୁ ଘରକୁ ଯିବା ପାଇଁ ନିବେଦନ।
ଧନ୍ୟବାଦ ନନା। ବର୍ତ୍ତମାନ ତ ଆପଣମାନେ ନନାଙ୍କର ବକ୍ତବ୍ୟ ଶୁଣୁଥିଲେ। ଆପଣମାନଙ୍କର ଆଗ୍ରହ ଏବଂ ଅପେକ୍ଷାର ଅନ୍ତ ଘଟିବ। ଯାହାଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ସେ ଆଉ କେହି ନୁହନ୍ତି, ମାନ୍ୟବର ରେଲୱେ ଏବଂ IT ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ମହୋଦୟ, ଅଶ୍ୱିନୀ ଭାଇ। ସେ ଆପଣମାନଙ୍କ ବର୍ତ୍ତମାନ ଉଦ୍ବୋଧନ ଦେବେ। ଅଶ୍ୱିନୀ ଭାଇ। ଭାରତ ମାତା କି, ଭାରତ ମାତା କି! ଅଶ୍ୱିନୀ ଭାଇ ସ୍ୱାଗତମ, ସ୍ୱାଗତମ ଅଶ୍ୱିନୀ ଭାଇ, ସ୍ୱାଗତମ ଅଶ୍ୱିନୀ ଭାଇ, ସ୍ୱାଗତମ।
ଆଗେ ଆଜି ବସ୍ତା ବାଲିଆପାଳର ଏଇ ପୁଣ୍ୟ ଭୂମିକୁ ମୁଁ ବହୁତ ବହୁତ ନମସ୍କାର କରୁଛି। ଅତି ଖରାରେ ଏଇ ପାଗରେ ଆପଣ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ନନାଙ୍କର ଓଜସ୍ୱୀ ଭାଷଣ ଶୁଣିଲା ପରେ ଆଉ କାହାର ଭାଷଣ ଦେବାର କ୍ଷମତା ନାହିଁ, ଶକ୍ତି ନାହିଁ। ନନା ଯେଉଁଭଳି ଭାବରେ ଆମର ପୁରା ପାର୍ଲିଆମେଣ୍ଟକୁ ଗୁଞ୍ଜାୟମାନ କରନ୍ତି, ଆମ ସମସ୍ତଙ୍କର ଗର୍ବ, ଆମ ସମସ୍ତଙ୍କର ଗୌରବ, ଆମ ସମସ୍ତଙ୍କର ବିଶ୍ୱ ପ୍ରସିଦ୍ଧ ପ୍ରତାପ ଷଡ଼ଙ୍ଗୀ, ଯାହାଙ୍କୁ ଆମେ ବହୁତ ହୃଦୟରେ ପ୍ରତାପ ନନା କହୁ, ତାଙ୍କୁ ଏଇଥର ଆପଣ ଭଲ କରି ପଦ୍ମ ଫୁଲ ଉପରେ ବଟନ ଦବାଇକି।